ରାଜ୍ୟ ସରକାରଙ୍କ ଲକ୍ଷ୍ୟ ପଲ୍ୟୁସନ ଫ୍ରି ଓଡ଼ିଶା। ସେଥିପାଇଁ ରାଜ୍ୟରେ ବଢୁଛି ଇଲେକ୍ଟ୍ରିକ୍ ଭେହିକିଲ୍ର ଚାହିଦା। କେବଳ ରାଜ୍ୟ ସରକାର ନୁହେଁ, ରାଜ୍ୟବାସୀ ମଧ୍ୟ ସଚେତନ ହେଉଛନ୍ତି। ସହଜ, ସରଳ, ସୁଗମ ଯାତ୍ରା ପାଇଁ ଯାତ୍ରୀମାନେ ଇଭି ଗାଡ଼ିକୁ ବାଛୁଛନ୍ତି। ରାଜ୍ୟରେ ବର୍ତ୍ତମାନ 2,19,677 ଇଭି ଗାଡ଼ି ଚାଲିଛି, ଯାହା ବାୟୁ ପ୍ରଦୂଷଣରେ ଲୋକଙ୍କ ସଚେତନକୁ ଭଲ ଭାବରେ ଦର୍ଶାଉଛି। ଏନେଇ ଗୁରୁବାର ବିଧାନସଭା ଶୀତ ଅଧିବେଶନର ସପ୍ତମ ଦିନରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆହୁରି ମଧ୍ୟ ମନ୍ତ୍ରୀ କହିଥିଲେ ଯେ ଇଭି ଗାଡ଼ିରେ 340,95,75,481 ଟଙ୍କା ସବସିଡି ଦିଆଯାଇଛି। ଲୋକମାନେ କିପରି ଇଭି ଗାଡ଼ିକୁ କମ୍ ମୂଲ୍ୟରେ କିଣିପାରିବେ, ସେ ନେଇ ସରକାର ସବସିଡି ଦେଇଥିଲେ। ସବସିଡି ମିଳିବା ଦ୍ୱାରା ଗ୍ରାହକଙ୍କୁ ମଧ୍ୟ ବେଶୀ ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ସରକାରୀ ବିଭାଗ ଓ ସଂସ୍ଥାରେ ଏବେ ସୁଦ୍ଧା 680ଟି ଇଭି ଗାଡ଼ି କିଣାଯାଇଛି। ଇଭି ଗାଡ଼ି ଚାଳକମାନେ ଯେପରି ଚାର୍ଜ ପାଇଁ ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 12ଟି ଇଭି ଚାର୍ଜିଂ ସେଣ୍ଟର କରାଯାଇଛି। ଇଭି ଗାଡ଼ି ଦ୍ୱାରା ପରିବେଶ ପ୍ରଦୂଷଣ ହ୍ରାସ ପାଉଛି।
ଯେତେ OSRTC depot ଅଛି, ଯେତେ ବସଷ୍ଟାଣ୍ଡ ଅଛି, ସବୁ ବସଷ୍ଟାଣ୍ଡରେ, ସବୁ ଡିପୋରେ ଇଭି ଚାର୍ଜିଂ ଷ୍ଟେସନ ରହିବ। ଏବଂ ଇଭି ପଲିସି ଯେଉଁଭଳି ଭାବେ ଆସିଛି, 2047 ସୁଦ୍ଧା 80 ଭାଗ ଇଭି ଗାଡ଼ି ଚାଲିବ ଏବଂ 2036 ସୁଦ୍ଧା 70 ଭାଗ ଇଭି ଗାଡ଼ି ଚାଲିବା ଯେଉଁ ବ୍ୟବସ୍ଥା, ତାକୁ ଆଖି ଆଗରେ ରଖିକିରି ଆମେ ମଧ୍ୟ ଇଭି ପଲିସିରେ ଦୁଇ ଚକିଆକୁ 20,000 ଟଙ୍କା ଏବଂ ଦୁଇ ତିନି ଚକିଆ 30,000 ଟଙ୍କା ଏବଂ ଲାଇଟ୍ ଭେହିକିଲରେ 1.5 ଲକ୍ଷ ଟଙ୍କା ଏବଂ କମର୍ସିଆଲ ଭେହିକିଲରେ 2 ଲକ୍ଷ ଟଙ୍କା, ଏଭଳି ଆମେ ଇଭେନ୍ ଯଦି ଇଭି ଟ୍ରକ୍ ନେବେ ମଧ୍ୟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ସବସିଡ଼ିର ବ୍ୟବସ୍ଥା ବି କରୁଛୁ।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,